ଜଣଙ୍କ ଘରୁ ଏତେ ଏମିତି ଡାକରା ପଡିବ ବୋଲି ଜାଣିନଥିଲି। ଆଉ ଯେମିତି ଜାଣିଲି, ଖୁସିରେ ତାଙ୍କ ଘରକୁ ପୁରା ମାଡି ଚାଲିଥିଲି। ଗଲା ବେଳକୁ ଦେଖିଲି ଇଲେକ୍ଟ୍ରୋନିକ ସ୍ଲେଟ୍ ଗୋଟେ ଧରିକି ଏଇ ଛୋଟ ମଣିଷ ଗାରେଇ ଚାଲିଥିଲା। ଆଉ ମୁଁ ଯେମିତି ଦେଖିଲି, ତା ହାତରୁ ଛଡେଇ ଆଣିକି ମୁଁ ବି ଗାରେଇବାରେ ଲାଗି ଯାଇଥିଲି। ଆମେ ଯେତେବେଳେ ଛୋଟ ଥିଲୁ, ଏସବୁ ନଥିଲା। ଆମ ବେଳକୁ ଥିଲା ତ ସିଲଟ ଆଉ ଖଡି, ସେଥିରୁ ବି ଅଧା ଖାଇ ଦେଇଥାଉ ଆଉ ଅଧା କାନ୍ଥରେ ଆଜି ଏତେ କଲ୍ ମେସେଜ କରିକି ଡାକିଲା ଆଉ ଗୋଟେ କେକ୍ ଧରି ଦେଇକି କହିଲା, ଏଇଟା ହଉଛି ଲାଞ୍ଚ, ତା ବଦଳରେ ଗୋଟେ କାମ କରିଛି। ତା ପ୍ରାକ୍ଟିକାଲ ର ପେପର ହାତରେ ଦେଇ କହିଲା, ଏଇ ଡ୍ରଇଂ ଗୁଡାକ କରିଯା। ମୁଁ ମନେ ମନେ ଭାବିଲି, ଶଳା ଏଇଥିପାଇଁ ଡାକିଥିଲୁ ନା ବେ? କିନ୍ତୁ ହାତରେ କେକ୍ ଟାକୁ ଦେଖିକି ଆପେ ଆପେ ମାନି ଯାଇଥିଲି। ତାଙ୍କ ଘରୁ ଆମ ଘରକୁ ଆସିଲା ବାଟରେ ଦେଖିଲି କେହି ନାହିଁ ଗାଁ, ଆଉ କଣ ଗୋଟେ କଳା କଳା ଦିଶୁଥିଲା। ମୁଁ ତ ଦୌଡ଼ ଦୌଡ଼ିକି ଚାଲି ଆସିଥିଲି। ଆସିକି ଘରକୁ ପ୍ରଥମେ ସେ ଲାଞ୍ଚ ଦେଇଥିବା କେକ୍ ଟାକୁ ଖାଇଲି ଆଉ ଭାବିଲି ଖାଇସାରିଲେ କିଏ କାହାର ଆଉ କଣ ନାଇଁ କଣ କେତେ କଣ ଭାବିଲି ଆଉ ଡ୍ରଇଂ ଟାକୁ ଭଲ ଭାବରେ ପୁରା ବନେଇଦେଲି। କରିବିନି ତ ଭାବୁଥିଲି, କିନ୍ତୁ ପୁଣି ଭାବିଲି, ସେ ଯଦି ମତେ କହୁଛି କଣ ଭାବି ଚିନ୍ତିକି ତ କହୁଥିବ। ମତେ ଡ୍ରଇଂ ଆସୁଛି ବୋଲି ତ ସେ ଭାବିକି ଦେଇଥିବ। ମତେ ତ ଗୋଟେ ଛୋଟ ମୋଟ ଆର୍ଟିଷ୍ଟ ଭାବି ହିଁ ଥିବ। ସେମିତି ଭାବିକି ବନେଇ ତ ଦେଲି, କିନ୍ତୁ କଣ କଣ ବନେଇଦେଲି ମୁଁ ବୁଝିପାରିଲିନି। ମୁଁ ଦେଖିଲି ସେ ଯୋଉ ପିଡିଏଫ ଟା ପଠେଇଥିଲା, ସେଥିରେ ଟିକେ ଟିକେ ହିଁ ମ୍ୟାଚ୍ ଟା ଖାଉଥିଲା। ସେଇ ରାତିରେ ହିଁ ବସି ଉଠି ପଟେଇକି ସବୁ ଯାକ ସାରି ଦେଇଥିଲି। ମୁଁ ଯୋଉ ଏତେ ବଡ ଆର୍ଟିଷ୍ଟ, ଓଭର କନଫିଡେନ୍ସ ଯୋଗୁ ରାତିରେ ହିଁ ସବୁ ଶେଷ କରିଦେଇଥିଲି। ରାତିରେ 12 ବାଜିଥିଲା, ସେଥିପାଇଁ ସକାଳୁ ଦେଖିଦେଲି। ତାର ଯୋଉ କେକ୍ ଲାଞ୍ଚକୁ ମୂଳ ଭାବରେ ଫେରେଇ ଦେଲି। ଜୟ ଜଗନ୍ନାଥ।